ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ, ଭାଗ୍ୟର ଖେଳ ମୋ ରାଶିଫଳ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ମିଥୁନ 3 ଦିନ, ଜୁନ 17 ତାରିଖ, ଜ୍ୟେଷ୍ଠ 28 ଦିନ, ବୁଧବାର, ଅଶ୍ୱିନୀ ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ଅତିଗଣ୍ଡ ଯୋଗ, ବାଳବକରଣ, କୌଳବକରଣ, ଭୋଗ ହେବ 32 ଦଣ୍ଡ 17 ଲୀତା ପରେ। ଆଜିର ଦିବସରେ ଭାଗ୍ୟବଶତଃ କୌଣସି କନ୍ୟା ଯଦି ରଜବତୀ ହୁଏ, ତାହେଲେ ବିଧବା ଏବଂ ଗଣ୍ଡଦୋଷରେ ଦୂଷିତ। ଆଜି ବସୁମତୀ ସ୍ନାନ ଓ ଶ୍ରୀ ମହାଲକ୍ଷ୍ମୀଙ୍କର ମଧ୍ୟ ସ୍ନାନ ଯୋଗ। ଶ୍ରୀମନ୍ଦିର ଓ ସର୍ବତ୍ର ସର୍ବସମତ ଯୋଗିନୀ ନାମ ଏକାଦଶୀ ଉପବାସ, ହଳ ନିଷେଧ। ଶୁଭବେଳା ଦିବା 7ଟା 51ରୁ 11ଟା 21 ମଧ୍ୟେ ଏବଂ ଆଜିର ଅଶୁଭ ବେଳା ବା କାଳବେଳା ଦିବା 8ଟା 34 ଗତେ 10ଟା 31 ମଧ୍ୟେ। ଅଦ୍ୟ ମୃତ ବ୍ୟକ୍ତିର ଦିବା 8ଟା 25 ଗତେ ଏକ ପାଦ ତିଥିଜନିତ ପୁଷ୍କର ଦୋଷ ଲାଗିବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳର ପଞ୍ଚାଙ୍ଗ। ଏବେ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିର ରାଶିଫଳ। ପ୍ରଥମତଃ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳଦାୟକ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ଯୋଗ ଅଛି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ଶତ୍ରୁ ପକ୍ଷରୁ ବିଜୟ ଲାଭ କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣ ଫଳ ପ୍ରଦାନ କରିବ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ, କିନ୍ତୁ ମିତ୍ରମାନଙ୍କ ସହିତ ସମ୍ପର୍କ ଖରାପ ହେବ। କୌଣସି କ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ପରିବାର ମଧ୍ୟରେ ଶାନ୍ତି, ବ୍ୟବସାୟରେ ଉନ୍ନତି କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭର ଯୋଗ ଅଛି ଏବଂ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଶାରୀରିକ ସୁସ୍ଥତା ମଧ୍ୟ ପୂର୍ଣ୍ଣ ମାତ୍ରାରେ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ, ଯୋଗକାରକ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ବ୍ୟବସାୟରେ ନିଯୁକ୍ତି ହୋଇପାରନ୍ତି। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ସର୍ବକ୍ଷେତ୍ରରେ ଜୟ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଅନୁକୂଳ ଅଛି। ସବୁ ପ୍ରକାର କାର୍ଯ୍ୟରେ ସେମାନେ ଫଳପ୍ରଦ ହେବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ଆଜି ଦିନରେ ସିଂହ ରାଶିର ବ୍ୟକ୍ତିବିଶେଷମାନେ କୌଣସି ନୂତନ ପଦକ୍ଷେପ ନେଇପାରନ୍ତି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ, ଯୋଗକାରକ ରହିବ। ବିଭିନ୍ନ କ୍ଷେତ୍ରରୁ ଯଶ ଲାଭ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବ୍ୟବସାୟରେ ଉନ୍ନତି ଏବଂ ଲାଭର ସୂଚନା। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ସମୟ ଆଜି ଶୁଭକାରକ ଅଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତର ଯୋଗ, ପରିବାର ମଧ୍ୟରେ ଶାନ୍ତି, ମାଲିମକଦ୍ଦମାରେ ଜୟଲାଭ ଏବଂ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ବିଛା ରାଶିର ବ୍ୟକ୍ତିବିଶେଷମାନେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ନିଜ ରାଶିର ଶୁଭତା ନିମନ୍ତେ ନାରାୟଣଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ଧନୁରାଶି। ଧନୁରାଶି ଆଜି ବାଦ ବିବାଦର ସମ୍ମୁଖୀନ ହେବେ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। କୌଣସି ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ହେଇପାରେ। କୌଣସି କଥାକୁ କେନ୍ଦ୍ର କରିକି ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେଇପାରେ, କ୍ରୋଧ ସୃଷ୍ଟି ହେଇପାରେ। ନିଜ ରାଶିର ମଙ୍ଗଳ ନିମନ୍ତେ ଜଗତ ମାତା ଦୁର୍ଗାଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ମଧ୍ୟମ ଧରଣ ଫଳ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। କୌଣସି ମିତ୍ର ସହିତ ମନାନ୍ତର ମତାନ୍ତରର ଯୋଗ ଅଛି ଏବଂ ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ନିଜ ରାଶିର ଶୁଭତା ନିମନ୍ତେ ଦକ୍ଷିଣ କାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଶାନ୍ତି ପ୍ରାପ୍ତ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଆଜି ମଧ୍ୟମ ଧରଣ ଫଳ ପ୍ରଦାନ କରିବ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ, କିନ୍ତୁ ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତରର ଯୋଗ ଅଛି। ଆଜି ଦିନର ଶୁଭତା ପାଇଁ ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲ ଅଛି। ବିଭିନ୍ନ କ୍ଷେତ୍ରରେ ଯଶ ଲାଭ କରିବେ, ସୁଖ ଲାଭ କରିବେ, ବ୍ୟବସାୟରେ ଉନ୍ନତି, ପରିବାର ମଧ୍ୟରେ ଶାନ୍ତି, ସର୍ବକ୍ଷେତ୍ରରେ ବିଜୟ ଲାଭ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଦ୍ୱାଦଶ ରାଶିର ରାଶି ଓ ରାଶିଫଳ।